ବଳ ଥିଲା, ବୟସ ଥିଲା, ତେଣୁ ସମ୍ମାନ ବି ମିଳୁଥିଲା। ହେଲେ ଏବେ ପରା ବାପା ଆଉ ଚାଲିପାରୁନାହାନ୍ତି, ରୋଜଗାର ବି ନାହିଁ, ଆଉ ନିଜ ପାଖରେ ରଖି ଲାଭ କ'ଣ? ବା ସେମିତି କିଛି ଭାବି ବାପାଙ୍କୁ ଦୂରେଇ ଦେଇଛନ୍ତି ଦୁଇ ପୁଅ, ଆଉ ଏଠି ପଡ଼ି ରହିଛନ୍ତି ବାପା। ଏ କାହାଣୀ ଯେତେ କଷ୍ଟଦାୟକ ସେତେ ହୃଦୟ ବିଦାରକ ମଧ୍ୟ। ଦୁଇ ପୁଅ ଥାଉ ଥାଉ ଘରୁ ଦୂରରେ ରାସ୍ତା କଡ଼ରେ ମୁଣ୍ଡ ଗୁଞ୍ଜିଛନ୍ତି ବାପା। ଏ ଦୃଶ୍ୟ ହେଉଛି ଗଞ୍ଜାମ ବେଲଗୁଣ୍ଠା କୋକୁଲୁଣ୍ଡି ଗାଁର, ଯେଉଁଠି ରାସ୍ତା କଡ଼ରେ ଏମିତି ଅସହାୟ ଭାବେ ରହିଛନ୍ତି ନାରାୟଣ ସାହୁ। ଶୁଣିକି ଆଶ୍ଚର୍ଯ୍ୟ ହେବେ, କନ୍ଧମାଳ ବାଲିଗୁଡ଼ାରେ ନାରାୟଣଙ୍କର ଦୁଇ ପୁଅ ଓ ସ୍ତ୍ରୀ ରୁହନ୍ତି। ହେଲେ ବାପାଙ୍କ ହାତ ଗୋଡ଼ ନ ଚାଲିବାରୁ ବାରମ୍ବାର ତାଙ୍କୁ ଘରୁ ବାହାର କରିଛନ୍ତି। କେତେବେଳେ ସମ୍ପର୍କୀୟଙ୍କ ଘରେ ଛାଡ଼ି ଚାଲି ଆସିଛନ୍ତି ତ ପୁଣି କେତେବେଳେ ଘରଠୁ ବହୁ ଦୂର ଆନ୍ଧ୍ରପ୍ରଦେଶ ସୀମାଞ୍ଚଳରେ ବାପାଙ୍କୁ ବୁଲେଇ ନେବା ବାହାନାରେ ଛାଡ଼ିଛନ୍ତି। ହେଲେ ମାଟିକୁ ନିଜ ପିଲାଙ୍କୁ ଭଲ ପାଉଥିବା ନାରାୟଣ ଘର ଠିକଣା ଖୋଜି ଖୋଜି ଫେରି ଆସିବାକୁ ଚେଷ୍ଟା କରିଛନ୍ତି।
ଆଜିକି 15 ଦିନ ତଳେ ମୋତେ ସାଧାରଣ ହେଇଗଲା ପାରାଲିସିସ୍, ଗୋଡ଼ ହାତ ଚଳିଲାନି। ମୋତେ ଆମ ଗାଁ ଲୋକ ନେଇକିରି ମେଡ଼ିକାଲ ଦେଖେଇଲେ, ବ୍ରହ୍ମପୁରରେ ଭଲ କରିଲେ କହିଲା, ବ୍ରହ୍ମପୁରରେ ଭଲ କଲାନି। ସେ ବ୍ରହ୍ମପୁର ବାଲିଗୁଡ଼ାରୁ ସୀମାଞ୍ଚଳ ଆନ୍ଧ୍ରା ସୀମାଞ୍ଚଳ ମନ୍ଦିର ପାଖରେ ଛାଡ଼ିଦେଲା।
ତା ଫ୍ୟାମିଲି ରହୁଛନ୍ତି ବାଲିଗୁଡ଼ାରେ। ଏଇଠୁ ଯେଉଁ ଘର ଦ୍ୱାର ବି ସେ ବିକ୍ରି କଲେ, ସେ ପଇସା ବି ତା ଫ୍ୟାମିଲି ନେଇଗଲେ, ସେଇଟା ଘର ତିଆରି କଲେ। ତାଙ୍କର ଦୁଇଟା ପୁଅ ବି ଅଛନ୍ତି, ସେମାନେ ବି ପୁରା ଷ୍ଟାଣ୍ଡାର୍ଡ଼, ମାନେ ତାଙ୍କ ଲିଭିଂ ଷ୍ଟାଣ୍ଡାର୍ଡ଼ ବହୁତ ଉଚ୍ଚମାନର। କିନ୍ତୁ ସେ ସେଇଥିପାଇଁ ସେ ବୋଧେ ଇଏ ଅର୍ଥାଭାବ, ତେଣୁ ତାଙ୍କୁ ହତାଦର କରୁଛନ୍ତି।
ନାରାୟଣ ନିଜର ସମସ୍ତ ସମ୍ପତ୍ତିକୁ ପରିବାର ପାଇଁ ଖର୍ଚ୍ଚ କରିଛନ୍ତି। ପିଲାଙ୍କୁ ପାଠ ପଢ଼ାଇବାଠୁ ଆରମ୍ଭ କରି ବଡ଼ କରିବା ଯାଏଁ ସବୁକିଛି ସେ ବୁଝିଛନ୍ତି। ଗାଁର ଘର ଜମି ବିକି ନିଜେ ବାହାରେ ମୂଲ ଲାଗିଥିଲେ। ହେଲେ ସେହି ବାପାକୁ ଏତେ ହତାଦାର, ଦିନକୁ ଦିଓଳା ଖାଇବା ଯୋଗାଡ଼ କରିବା ପାଇଁ ରାସ୍ତାରେ ପଡ଼ି ଛଟପଟ ହେଉଛି ବାପା। ଘଟଣା ସମ୍ପର୍କରେ ଭଞ୍ଜନଗର ଜିଲ୍ଲାପାଳଙ୍କୁ ଜଣାଇବା ପରେ ସେ ନାରାୟଣଙ୍କୁ ସହାୟତା କରିବା ସହ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ବିକଳାଙ୍ଗ ହେଇଗଲା ବା ଅକ୍ଷମ ହେଇଗଲା ପିଲାମାନଙ୍କ ଏ ଯେଉଁ ଆଟିଚ୍ୟୁଡ଼ ରହୁଛି ବୃଦ୍ଧ ବାପା ମାଆଙ୍କ ପ୍ରତି, ସେଇଟା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା। ମୁଁ ବର୍ତ୍ତମାନ କନସର୍ନ ବିଡ଼ିଓଙ୍କୁ ଦୃଷ୍ଟି ଆକର୍ଷଣ କରିବି ଏବଂ ଇମିଡ଼ିଏଟଲି କହିବି ଯେ ତାଙ୍କ ପରିସ୍ଥିତି କ'ଣ ଅଛି ଏବଂ ତାଙ୍କୁ କୌଣସି ଫାଇନାନ୍ସିଆଲ ସାହାଯ୍ୟ ଦେଇ ତାଙ୍କ ଟ୍ରିଟମେଣ୍ଟର ବ୍ୟବସ୍ଥା କରିବା ପାଇଁ ଯଥାଶୀଘ୍ର ମୁଁ ଉଦ୍ୟମ କରିବି।
ରାସ୍ତା କଡ଼ ବାରଣ୍ଡାରେ ପଡ଼ି ଛଟପଟ ହେଉଛି ନାରାୟଣ ସାହୁ। ତାଙ୍କ ସେବା ଶୁଶ୍ରୂଷା କରିବା ପାଇଁ ପାଖରେ କେହି ନାହାନ୍ତି। ଏବେ ଗାଁ ଲୋକ ହିଁ ତାଙ୍କ ପାଇଁ ସାହା ଭରସା। ବଲ୍ଲଗୁଣ୍ଠା ବ୍ଲକ କୋକଲୁଣ୍ଡାରୁ ରାଜେଶ କୁମାର ପଣ୍ଡା, ଓଟିଭି।